ଆର୍ ମୋର୍ ଝୁଟି କେନ୍ତା ଲାଗୁଛେ, ଆପଣମାନେ ଟିକେ କମେଣ୍ଟରେ ବତାବେ। ଟିକେ ଘଷି ହେଇଯାଇଛେ ଉନ୍ନିଟା, ନହେଲେ ତ ଠିକ୍ଠାକ୍ ଅଛେ ନ, ଯେନ୍ତା ଜାନ୍ସି ହେନ୍ତା ଦେସି। ଶୁଖିଗଲାନ ପୁରା ଦବ୍ ଭଲ୍ ଦିଶୁଛେ। ହାଇ ଫ୍ରେଣ୍ଡ, ଗୁଡ୍ ଇଭିନିଂ, ଜୁହାର, ଜୟ ମା ସମଲେଇ। ମୁଇଁ ବିଚିତ୍ରା ସ୍ୱାଗତ କରୁଛେ ଆମର ଆର୍ ଗୋଟେ ଫ୍ରେଶ୍ ବାଲା ଭିଡ଼ିଓ ଟିକେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆଜି ହେଉଛି ବୁଧବାର ଦିନ, ଏଇଟା ଇଭିନିଂ ଟାଇମ୍। ଆର୍ ଆପଣମାନେ ତ ଭଲ ଭାବରେ ଜାଣିଥିବେ ବୁଧବାର ଦିନ କାଣା କରାଯାଏସି ଯେ। ମୁଇଁ ଝୁଟି ଝୁଟା ଦେଲିନ, ହେଲେ ଟିକେ ଟିକେ ଉଦା ହେଇଛେ, ଏବେ ନି ଦେଖା, ପରେ ଦେଖାବି। ଆର୍ ଟିକେ ଯାଉ, ଶୁଖି ଯାଉ, ଭଲସେ ଦେଖାବି ଆପଣମାନଙ୍କୁ। ଆର୍ ଆପଣମାନେ ଝୁଟି କେନ୍ତା କାଟସନ୍? ବଢ଼ିଆ ସେ କାଟୁଥିବେ। ମୁଇଁ ଯେନ୍ତା ଜାଣିଲି ହେନ୍ତା ଦେଇଦୁଆ ଦେଇ ସାଇଲିନ, ଟିକେ ଟିକେ ସବୁନେ ଦେଇଦେବାର୍ କଥା। ଆଉ ଚାଲୁନ୍, ମୋର୍ ବ୍ଲଗ୍କେ ଷ୍ଟାର୍ଟ କର୍ମା। ଆମର୍ ସେ ନାତେନ୍ କାଲି ଆସିଥିଲା, ଫେର୍ ଆଜି ଆସିକି କଲର୍ କଲର୍ କରୁଛେ। ସେ କାଣା କାଣା କହୁଛେ ନ, ଦେଖୁନ୍, ଦେଖ, ସେ ବତଉଛି। ଏ ଦିଆ, ଦେଖ ଇଆଡ଼େ। ତାର୍ ପାଟି କେତେବେଲେ ବନ୍ଦ ନି ହୁଏ, ଖାଲି ଗୁଟେ ଦେଖ, ମାଡ଼ ନାଇଁ, ମାଡ଼ ନାଇଁ। ହାଏ କର, ହାଏ କର। ଆଜି ଟିକେ ଆସିକି ସୁନ୍ଦରୀ ଆମର ଇନେ ପାଉଡ଼ର ଟିକେ ମାଖି ଦେଇଛେ। ସେ ବ୍ରଶଟେ ରଖିଛେ ମାମା, ହେନେ ପାଉଡ଼ର ଟିକେ ମାଖି ଦେଇଛେ, ପୁରା ସୁନ୍ଦରୀ ସୁନ୍ଦରୀ ଦିଶୁଛି। ଆରୁ ବେଡ଼ସିଟ୍ ବି ନି ପକାବାର୍ ତାଲି, ଲୁଗାପଟା ଉପରୁ ଯେନ୍ ଆଜି ବହୁତଟେ ସକାଳୁ କାଚିଥିଲି, ଆପଣମାନେ ନାଇଁ ଦେଖେଇ, କାଚିଚା ଖାଲି ବୋଇଲି। ମୁଇଁ ସକାଳୁ ବହୁତଟେ କାମ ଧାମରେ ବିଜି ରହିଗଲି, ଲୁଗା ବେଡ଼ସିଟ୍ ବି ନି ପକେଇ। ଏବେ ପକାବି, ଆଇସି ସବୁ କାମ ଧାମ ସାରିକି ଆଇଲେ ଯାଇକି ପକାମି। ତାପରେ ଲୁଗାପଟା ବି ବହୁତ ସାରା ଅଛେ, ଏଟା ଚଉତା ଚଉତି କରବି। ଏ ଆସ ଆସ। ଆଉ ଚାଲୁନ୍, ତଲକେ ଚାଲୁନ୍। ମୁଇଁ ମହାପ୍ରଭୁ ଘରେ କାଣା କାଣା ପ୍ରିପାରେସନ୍ କରିଛେଁ ଗୁରୁବାର ଲାଗି। ଏ ମୋର୍ ମା ବୁଆ, ମୋର୍ ନାତେନ୍ ମୋର୍ ପାଉଡ଼ର ସବୁ ସାରି ଦେବା ଲେଖା ଲାଗୁଛେ ବ୍ରସ୍ରେ। ଇଆଡ଼େ ଦେଖିଦେ, ପାଉଡ଼ର ଟିକେ ଟିକେ ମାଖି ଦଉଛେ। ଏତ୍କି ରାତି କାହିଁ ଯିବୁ ସୁନ୍ଦରୀ ରାଧା, କାହିଁ ଯିବୁ? ହେତ୍କି ମାଖ, ହେତ୍କି ମାଖ, ହେତ୍କି ମାଖ। ଆଜି ଫେର୍ ଆସିଛେ ଆରୁ ଏଇଟା ବ୍ରସ୍ରେ ପାଉଡ଼ର ଟିକେ ଟିକେ ଥରେ ମାଖି ସାରିଲାନ, ଏଇଟା ଆର୍ ଥରେ ସେକେଣ୍ଡ ଟାଇମ୍ ମାଖୁଛେ। ଆଉ ମାମା ଏନେ ଠିଆ ହେଇଛି।
ହାଏ।
ଦର୍ପଣରେ, ମିରରରେ ହାଏ କରୁଛି। ଏ ମା, ଏ ଦିଆ, ହେତ୍କି ଥାଉ, ହେତ୍କି ଥାଉ, ଚାଲ ତଲକେ ଯିମା, ଚାଲ। ଆମେ ଗୁରୁବାର ଲାଗି କାଣା କାଣା ପ୍ରିପାରେସନ୍ କରିଛୁ ଯେ ଗାଇଡ଼୍ସ ମାନଙ୍କୁ ଦେଖେଇଦେମା। ଗୁଡ୍ ଇଭିନିଂ ବୋଲ ତ ଏ ଦିଆ।
Good morning.
Good morning ନାଇଁ, ଏଇଟା ସକାଳୁ ମର୍ଣ୍ଣିଂ କରସନ୍, ଏବେ ସନ୍ଧ୍ୟାରେ ଇଭିନିଂ। ଗୁଡ୍ ଇଭିନିଂ ବଲ।
Good evening.
Good evening. ତାର ଆସବା ଭଲସେ। ଥାଉ ଥାଉ ଥାଉ, ଆଜି ମା ଫ୍ୟାନ୍ ଲଗେଇ ଦେଇଛେଁ, ଶୁଖୁଥାଉ। ଆରୁ ମହାପ୍ରଭୁ ଘରେ ଖାଲି ସବୁ ସାମାନ ନେଇକି ଥୁଇ ଦେଇଛେଁ, ହେଲେ କିଛି ରେଡ଼ି ନି କରି। ସବୁ ରେଡ଼ି କରିକି ଅଲଗା ଅଲଗା ରଖିଦେଇଥିଲେ ବହୁତ ସୁବିଧା ହେବା କାଲିକି। ଚାଲୁନ୍, ମୋର୍ ସାଙ୍ଗେ ବି କରି ଲାଗବେ। ମୁଇଁ ପୁରା ସେଟ୍ କରିକି ରଖିଥିସି, ସକାଳୁ ବଡ଼ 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 ପୂଜା କରିଦିଅ ଆର୍ କାଣା। ଚାଲ ଚାଲ ଯିମା ମହାପ୍ରଭୁ ଘରକେ। ସବୁ ଆନିକି ଏନ୍ତା ରଖା ହେଇଛେ। ମୁଇଁ ସକାଳୁ ଆର୍ ଟାଇମ୍ ବି ନି ପାଇଲି ଦେଖା ସେଟ୍ ସାଟ୍ କରବାର୍ ଲାଗି। ଏବେ ରଖିଦଉଛେଁ। ଫଲମୂଲ ଆମର୍ ଆଡ଼େ 10 ପ୍ରକାର ଲଗାସନ୍। ସବୁ 10 ପ୍ରକାରର ଫଲମୂଲ ଲାଗ୍ସି ଆର୍ 10 ପ୍ରକାରର ଚଘାସନ୍। ସବୁ ଗନି ଗନିକି ଆନିଛନ୍ ବହୁତ ସାରା। ସେଓଟା ଉପରେ ରହିଗଲା ନା ମାମା? ସେଓ ଦୁଇଟା ଅଛି ଯେ ଉପରେ ଅଛି, ନି ଆନି ସୋର୍ ନି କରି। କାଜୁ, କିସମିସ୍, ମାୟା, କାକୁଡ଼ି, କଦଳୀ, ସାନ୍ତରା, ଖଜରା ଆଉ ଚେରି, ଡାଲିମ୍ ସବୁ ହେନ୍ତାକି ଆନିଛନ୍। ପୁରା 10 ପ୍ରକାର ହେଇଗଲାନ ମୋର୍। ସେଓଟା ଆଗରୁ ଥିଲା ମୋର୍ ପାଖରେ ଭଲଟା, ହେଥିର୍ଲାଗି ଉପରେ ରହିଯାଇଛେ, ମୁଇଁ ନାଇଁ ଆନିପାରି। ଡାଲିମ୍ ସବୁ ଦୁଇ ଦୁଇଟା ଅନା ହେଇଛେ, ଗୁଟେ ଚଘାମି ଆର୍ ଗୋଟେ ପ୍ରସାଦ କରବି। ଏଇଟା ଗଙ୍ଗା ଜଲ ଆର୍ କାଣା ଆଣିଛ। ତାପରେ ଆମ୍ ପତର କଲସ୍ ଲାଗି। ଏଇଟା ଆମର ସେ ନାନୀ ମାନେ ପଠେଇ ଦେଇସନ୍, ଆଉ ମୁଇଁ ତ କେନି ଆଡ଼େ ଯା ନାଇଁ। ମୋର୍ ଲାଗି ଏଇଟା ଆମ୍ ଡାଲ୍, ଏଇ ଆମ୍ ପତର୍, ଅଏଁଲା ଡାଲ୍ ସବୁ ଏଇଟା ନାନୀ ମାନେ ନ ପଠେଇ ଦେଇଛନ୍। Thank you, ଭିଡ଼ିଓରେ କହିଦଉଛେଁ thank you. ଆଉ ଏଇଟା ମୂଲା କିଞ୍ଚା ସବୁ ଏନ୍ତା ପ୍ରିପେୟାର। ଏଇଟା ଧାନ୍ ଆର୍ ଆମର୍ କ୍ଷେତର୍ ଧାନ୍ ଏଇଟା ଗନ୍ଥିକି ଆଣି ଦେଇଛେ ପିଲାଟେ ଆମର୍ ଏଟା ଯିଏ କମାସି ସେ ଏଇଟା ଆଣି ଦେଇଛେ। ପୁରା ଦେଖୁନ୍ କେତେ କ୍ୟୁଟ୍ ଧାନ, ଧାନ ପେନ୍ଥା ଅଛି, ସୁନ୍ଦର ଲାଗୁଛେ, ମତେ ବହୁତ ସୁନ୍ଦର ଲାଗୁଛି। ମା ଲକ୍ଷ୍ମୀ ଆସିଲେ ଆମର୍ ଘରକେ। ଆର୍ ଏଇଟା ଆଖୁ ଗୋଟେ ସବୁ ଲଗା ହେଇଛି। ଏଟା ସବୁ ଏନ୍ତା ବାହାର କରିକି ସେଟ୍ ସାଟ୍ କରିକି ରଖିଥିଲେ ଅସୁବିଧା ନାଇଁ ହୁଏ। ମୂଲା ଆଜି କିଣିଥିଲି, ସେଥିର୍ଲାଗି ଇନେ ଗୋଟେ ରଖିଦେଇଛେଁ। ମୂଲା ଗୋଟେ ଚଘାମା ଆର୍ ଏଇଟା ରଖିଦେଇଥିସି, ଘରକେ ନେଇଯିବି ନା ଉପରକେ। ସବୁ ଫଲମୂଲ ରେଡ଼ି ହେଇଗଲାନ। 10 ପ୍ରକାର କାଣା ମାନେ ବହୁତ ପ୍ରକାର ହେଇଗଲା, 12-13 ପ୍ରକାର ହେଇଗଲାନ। ଯେତେ ପ୍ରକାର ହେଲେ ଚଘେଇଦେମା, ମାଙ୍କର ଦୟା ଅଛି। ଆର୍ 10 ପ୍ରକାରର ଫୁଲ୍ ବି ଲାଗ୍ସି, 10 ପ୍ରକାର ଫୁଲ୍ ବି ଦେଇଛନ୍ ସବୁ ମୋ ନାନୀ ମାନେ ପଠେଇ ଦେଇସନ୍ ନ। ଆଉ ଦୁବ ବି ଲାଗ୍ସି, ଏଇଟା ଦୁବ ମୁଇଁ ଘିଚି ଆନିକି ରଖିଛେଁ। ଏନ୍ତା ତ ଆମେ ପ୍ରିପାରେସନ୍ କରସୁଁ ଆର୍ ଆପଣମାନେ କେନ୍ତା କେନ୍ତା କରସନ୍। ମୋର୍ ନାତେନ୍ କହୁଛେ ଏଇଟା ମୋର୍ ମା ବି କରୁ ଘିଚିଛନ୍ ଦୁବ ବୋଲଛି। ସେ ଦେଖିଥିବା ତାର୍ ମା ବି କରସନ୍। ଆମର ଇଆଡ଼େ ସମସ୍ତେ ଏନ୍ତା 10 ପ୍ରକାର।
ଆମର କେତେ ଫୁଲ ଅଛି।
ହଁ, କେତେ ଫୁଲ୍ ଅଛି, 10 ପ୍ରକାର ଫୁଲ୍ ଆରୁ 10 ପ୍ରକାର ଫଲ୍ ଏନ୍ତାକି ଲାଗ୍ସି। ଆଉ ଦୁବ 10ଟା ସବୁ ଏନ୍ତା ରଖିଥିବ ସେଟ୍ ସାଟ୍ କରିକି ବେଲେ ସକାଳୁ ଭଲସେ ପୂଜା କରିହେବା ଜଲ୍ଦି ଜଲ୍ଦି। ମୁଇଁ ଖାଲି ଘିଚି ଆଣିଥିଲି, ନି ବାଛି ବେଲାକେ କେତେବେଳେ ଗୋଟେ ଘିଚି ଆଣିଥିଲି। ବୁଧବାର ଦିନ ଆମର ଏଇନା ବହୁତଟେ କାମ ପଡ଼୍ସି, ପୁରା ଦିନ ଯାକ କାମ ପଡ଼୍ସି। ଗୁରୁବାର ଦିନ ଖାଲି ବେଲେ ନ କାମ ପଡ଼ବା, ଏଥର ଆର୍ କିଛି କାମ ନାଇଁ। ସକାଳୁ ଖାଲି କାମ ପଡ଼୍ସି, ହେଲେ ବୁଧବାର ଦିନ ଯାକ, ବୁଧବାର ଦିନ କାମ କରିକିରି ସକାଳ ପାଇଲେ ଘର ଧୋଇବ, ସନ୍ଧ୍ୟାରେ ଇଟା ଆରେଞ୍ଜମେଣ୍ଟ କରବ, ସବୁ ଆରେଞ୍ଜମେଣ୍ଟ କଲା ବେଳକେ ଲାଗିଛି ମତେ। କିରାନା ସାମାନ ନି ଆନବାର୍ ତାଲି, ସେ ଆମର୍ ସାମ୍ନାରେ ପିଲା ଦୁକାନ ଦେଇଛନ୍ ଯେ ତାଙ୍କର ଦୁକାନ ଜୋର ଗହଳି ହେଇଛେ। ତାପରେ କିରାନା ସାମାନ ଟିକେ ଆନବାର୍ ବାକି ଅଛି। 10 ପ୍ରକାର ଫୁଲ, 3, 4, ଏଇଟା ଏକା ଟଙ୍କା, 4, ଏଇଟା ଗୋଟେ 5, 6, 7, 8,
6, 8, 9,
9, 10।
9,
10 ପ୍ରକାର ଫୁଲ ବି ମା ଲକ୍ଷ୍ମୀଙ୍କୁ ଚଘା ହେଇସି। ଆଉ ଏଇଟା ଚଘାମା। ଏଇଟା ଇନେ ବି ଅଛେ, ପୁରା ବହୁତ ପ୍ରକାର ଅଛେ ମନେ। ଏଇଟା ବି ଗୋଟେ ମାଗି ଆଣିଚା। ଏଇଟା 10 ପ୍ରକାର, ଏଇଟା 11 ପ୍ରକାର ହେଲାନ, 12 ପ୍ରକାର ଏନ୍ତା ଦେଇଦମା। ଯେତେ ପ୍ରକାର ହେଲେ ବି ହେଲେ 10ରୁ ଉପରକେ ହେଇଥାଉ। ଫୁଲ୍ ମାନକେ ଏଇଟା ଫୁଲ୍ ମାନକେ ଏଇଟା ଇନେ କପଡ଼ାରେ ଦେଇଦେବି। ଫ୍ରିଜରେ ରଖିଲେ ହେଇତା ଯେ ଫ୍ରିଜରେ ନି ରଖାନ, ଫ୍ରିଜ୍ ବି ପୁଛିଛା।
ଏଇଟା ଏନ୍ତା ବି ଯୁଗାଡ଼ ପାର୍ଟି ଆମେ ଫ୍ରିଜ୍କେ ନେଇ ଫ୍ରିଜ୍ରେ ରଖବାର୍ କିଛି ନାହିଁ, ହେଲେ ଫ୍ରିଜ୍ରୁ ଆଣିଲା ବେଲକେ ଫେର୍ ଲାଗିଛେ ମୋତେ, ସେଥିର୍ଲାଗି ଏନ୍ତା କରିଦେଇସି। ନାଇଁ ହେଲା। ଫ୍ରିଜ୍ରେ ନାଇଁ ରଖିନ, ଏନ୍ତା ଉଦା କରିଦେଇଛି କି ଏନ୍ତା ହେଇଥିଲେ ସତେଜ ଥିବା। ଆଉ ପଡ଼ିଯାଉଛି। ହେଲା, ଫୁଲ୍ ରେଡ଼ି। ଇଆଡ଼େ ଫଲମୂଲ ରେଡ଼ି ହେଇଗଲା, ପାଣି ପୁଣା ପଡ଼ିଯାଉଛି। ଆର୍ ଇଆଡ଼େ ଦୁବ ଦୁବ୍ ଆମପତର, ଦୁବ୍ ଆମପତର ଆରୁ ଅଇଁଲା ଡାଲ୍, ଧାନ, ମୂଲା ସବୁ ରେଡ଼ି। ପନିପରିବା କାଣା କାଣା ଆଣିଛନ୍ ଦେଖମା। ସବୁ ଏଇଟା ସକାଳୁ ହଜବେଣ୍ଡ ଆନିଛନ୍, ହେଲେ ମୁଇଁ କିଛି କିଛି ନି ବି କାଢ଼ି ଖାଲି ଥୁଇ ଦେଇଛନ୍। ଆରୁ ମା ଲକ୍ଷ୍ମୀଙ୍କ ଲକ୍ଷ୍ମୀ ପୁରାଣ ଗୋଟେ ଆନିଛନ୍। ମୁଇଁ ଲକ୍ଷ୍ମୀ ପୁରାଣ ପଢ଼୍ସି ସବୁବେଲେ, ମୋର୍ ଶାଶ୍ ଥିଲା ବେଲକେ ବି ମୁଇଁ ପଢ଼ୁଥିଲି ସବୁ। ଇନେ ଅଛେ ବାଇଗଣ, ଟମାଟୋ, କାଣା କାଣା ହେନ୍ତା କୋବି, କାଲି ତରକାରୀ କରାହେବା। ସଇଲା ଏଇଟା। ତାପରେ ଏଇଟା ସବୁ ସାଇଜରେ ରଖିଦେଇସି, କରିକି ରଖିଦେଲି। ସକାଳୁ ଆର୍ ହରବର ହେବାର୍ ଲାଗି ନେଇ ପଡ଼େ, ଜଲ୍ଦି ଜଲ୍ଦି ଫଟାଫଟ କରିଦେମି। ଆର୍ ଇଆଡ଼େ ଦେଖୁନ୍, ମା ଲକ୍ଷ୍ମୀ ଲାଗି ଇନେ ଖଟଲି ବସାବି, ହେଥିର୍ଲାଗି 16 କୋଠିର ପଦ୍ମ ଫୁଲ କାଟି ଦେଇଛେଁ। ବେଶୀ ତ ହେନ୍ତା କିଛି ଜାଣେ ନାହିଁ, ଯେତ୍କି ଜାଣିଲି ହେତ୍କି କରିଦେଲି। ଇନେ ଟିକେ ପାଣି ପଡ଼ିଯାଇଛେ, ଶୁଖବା। ଏଇଟା ସବୁ ଓଲ୍ ଓଲ୍ ଟିକେ ଟିକେ ଅଛେ ତାଲି, ଆଉ ଏଇଟା ଟିକେ ଟିକେ ନିହି ଶୁଖେ ତାଲି। ସବୁ ରେଡ଼ି ହେଇଗଲା। ସେନେ ପାନି ବି ରଖିଦେଇଛନ୍ କାଲି ରାନ୍ଧବାର୍ ଲାଗି। ଚାଲ, ସବୁ ଇନର୍ କାମ ସରିଗଲା, ମହାପ୍ରଭୁ କାମ। ଇନେ ବି ଦେଇଛେ, ହେଲେ ନି ଶୁଖବାର୍ ତାଲି। ଆର୍ ଦେଖୁନ୍ କେନ୍ତା ଝୁଟି ଦିଶୁଛେ ଯେ, କାଲି ସକାଳୁ ଯଦି ଶୁଖିଥିବା ବେଲେ ଦେଖେଇଦେବି ଆର୍ ଟିକେ।
ମାରିଦେଲେ ବଢ଼ିଆ ହେବା।
ମହାପ୍ରଭୁ କାମ ସବୁ ସରିଲା। ଆଉ ହେନ୍ତା ପ୍ରିପାରେସନ୍ ଆମେ କରିଥିସୁଁ ଗୁରୁବାର ଲାଗି, ଆଗ ବୁଧବାର ଦିନ ଇଭିନିଂରେ ଏନ୍ତା ପ୍ରିପାରେସନ୍ କରିଥିସୁଁ। ଖାଲି ଖାଲି ଛେ କରବାର୍ ଅଛେ, ଗୁରସ୍ ଆନିକି ରଖା ହେଇଛେ, ନା ତ ମୋର୍ ସବୁ ଏଭ୍ରି କାମ ସରିଗଲାନ। ତାପରେ ରାତି ଖାନା ପିନା କର୍ମୁ, ଗ୍ୟାସ୍ ଟିକେ ପୁଛିକି ରଖିଦେବି। ଆର୍ ଆପଣମାନଙ୍କୁ କେନ୍ତା ଲାଗୁଛେ ମୋର୍ ଭିଡ଼ିଓ, ଆମର୍ ଗୁରୁବାର ପ୍ରିପାରେସନ୍ କେନ୍ତା ଲାଗଲା? ଇ ଅଛେ ତାଲି ଦେଖ। ଆଉ ଗୁରୁବାର ପ୍ରିପାରେସନ୍ କେନ୍ତା ଲାଗଲା ନିଶ୍ଚୟ କମେଣ୍ଟରେ ଟିକେ ବତାବେ, ତଲେ ଯେନ୍ କମେଣ୍ଟ ସେକ୍ସନରେ। ଚାଲ, ଗୁରସ୍ ଟିକେ ଛିଡ଼େଇ ଦେଇସି, ଛେନା ବନେଇ ଦେଇସି। ପୂଜା କରିକିନା ସବୁ ଧୁଇ ଧୁଆକି ଉବୁଡ଼େଇ ଦେଇଛେ ଇନୁ ନା, ଜଲ୍ଦି ରନ୍ଧାବଢ଼ା କରିଦେବି ବୋଲିକି। ଆର୍ ଇଆଡ଼େ କିରାନା ସାମାନ ବି ସବୁ ନୁନ୍, ହଳଦୀ, ଚିନି ଯାହା ଯାହା ଦରକାର ସବୁ ଆନି ସାରିଲିନ। କାଲିର ଖଞ୍ଜା ଖାଲି କାଲିରେ କାଲି ଯାହା ଯାହା ଲାଗ୍ବା ସବୁ ଆନିକି ଇନେ ରନ୍ଧା ଘରେ ରେଡ଼ି କରିକି ରଖିଛେ। ଆରୁ ଗ୍ୟାସ୍କେ ବି ବାହାରେ ପୁଛି ଦେଇକି ଧରି ଆନିକି ସେଟ୍ କରିଦେଲିନ। ହଜବେଣ୍ଡ ସାଙ୍ଗେ ଆଣିଲୁ ଭଲ ତ, ମୁଇଁ ଏକଲା ନି ଆନି। ଆଉ ତାର ପୁରାନା ଜାଗାକେ ପଲେଇ ଆଇଲା, ବହୁତ ବର୍ଷ ହେଲା ଯାଇଥିଲା ସେ ଭଟାକେ, ଏବେ ତାର ପୁରାନା ଜାଗାକେ ପଲେଇ ଆଇଲା। ସବୁ ସେଟ୍ ସାଟ୍ କରିଦେଲିନ, ଜାଗାଟା ବି ସଫା ସୁତର କରିଦେଲିନ, ସବୁ ରେଡ଼ି ହେଇଗଲାନ। ଆଉ ଝୁଟି ଟିକେ ଦେଖୁନ୍, ଏଇଟା ଆମର୍ କ୍ୱାର୍ଟରରେ ପକେଇଛେ। ଦେଖୁନ୍ ଏ ଚିତ୍ରଟା କେନ୍ତା ଲାଗୁଛେ ଯେ, ଟିକେ ମୋର୍ ଉନ୍ହି ବାଜିଗଲା ଆଉ ପୁରା ଶୁଖିକି ବଢ଼ିଆ ଦିଶୁଛେ।
कि हमारी बेटी की शादी की तारीख पक्की हो गई।
ଆଉ ପତିଦେବ ମାମା ଶୋଇଲାନ, ମାନେ ଟିଭି ଦେଖୁଛନ୍, ଫିଲ୍ମ ଦେଖୁଛନ୍। ସବୁ କାମ ସରିଗଲା ଆଉ ସବୁ ରେଡ଼ି ବି ହେଇ ସାରିଲାନ, ସବୁ କାମ ରେଡ଼ି ହେଇକି ଅଛେ। କାଲି ସକାଳୁ ଉଠିକି ଖାଲି ଗାଧା ପାଧା କରିକି କାମ ଧାମ କରବାର୍ ଅଛେ। ଆଉ ହଜବେଣ୍ଡ ଦେଖୁଛନ୍ ଟିଭି, ମାମା ଶୋଇଲାନ, ମୁଇଁ ବି ଯାଇସି ଶୋଇବି। ଆଉ ଦାଉ ଦାଉ କର୍ମା, ଜଲ୍ଦି ଉଠମା ଫେର୍। କେତେ ଜଲ୍ଦି ଉଠବି କାଲିକି ଭିଡ଼ିଓରେ ଦେଖିବେ। ଆଉ ଫ୍ରେଶ୍ ମର୍ଣ୍ଣିଂରେ ଉଠବି। ଠିକ୍ ଅଛି, ରହୁଛେ ଆଜି ଲାଗି ବାଏ। ଫେର୍ ଦେଖାମା ଗୁରୁବାର ବାଲା ମାଣବସା ଗୁରୁବାର ବାଲା ଭିଡ଼ିଓକେ ଆପଣମାନଙ୍କୁ ସ୍ୱାଗତ କରବି କାଲି। ରହୁଛେ। ଆମେ ଏନ୍ତା ଏନ୍ତା ପ୍ରିପାରେସନ୍ କରସୁଁ ବୁଧବାର ଦିନ, ଏତ୍କି କାମ ହିଁ କରସୁଁ, ପୁରା ଦିନ ଯାକ କରସୁଁ। ମୋର୍ କଥା ତ ମୁଇଁ କହୁଛେଁ, ମୁଇଁ ହେନ୍ତା କି କରସି, ଆର୍ କିଏ କରବା କି କାଣା ଯେ ମୁଇଁ ନାଇଁ ହେତେ ଜାନି। ଯିଏ ଅଲଗା ଏଇ ଏନ୍ତା ସମସ୍ତେ ମିଶିକି ଥିବେ ବୋଇଲେ ଭାଲ୍, ସେମାନେ କାଲି ବି କେତେ କାମ କରବେ। ହେଲେ ମୁଇଁ ଅଧାତିଆ ସବୁ କାମ ସାରି ସାରିଲିନ। ରହୁଛେଁ, ବାଏ। ଯାଇସି ଶୁଇ, ଫେର୍ ଉଠମା ମର୍ଣ୍ଣିଂରୁ। ରହୁଛେଁ, ବାଏ।